ଟିକିରିରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂତନ କଲେଜ ଗୃହ ଉଦ୍ଘାଟନ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରିଠାରେ ଆଜି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ନୂତନ କଲେଜ ଗୃହ ଉଦ୍ଘାଟନ ହୋଇଯାଇଛି। ବହୁ ଦିନ ଧରି ଟିକିରି ଅଞ୍ଚଳରେ କଲେଜଟିଏ ନଥିବା ଯୋଗୁଁ ଛାତ୍ରଛାତ୍ରୀମାନେ କଲେଜ ପଢ଼ିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହୋଇ ଆସୁଥିଲେ, ଯାହାଫଳରେ ସରକାରଙ୍କ 5T ଆନୁକୂଲ୍ୟରେ ଟିକିରି ହାଇସ୍କୁଲଟି କଲେଜ ପାଇଁ ସ୍ୱୀକୃତି ମିଳିଥିଲା। ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଜିଲ୍ଲା ପରିଷଦ ସରସ୍ୱତୀ ମାଝୀ, ବ୍ଲକ ଚେୟାରମ୍ୟାନ୍ କଣ୍ଠ ମାଝୀ ସହ ସମାଜସେବୀ ବିଦ୍ୟା ଦୁରିଆ ନାୟକ, ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସହ ଅନ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।